ପିପିଲି ଚାନ୍ଦୁଆ ଶିଳ୍ପ ଉପରେ ବାତ୍ୟା ଫୋନିର ପ୍ରଭାବ। ବାତ୍ୟା ମାଡ଼ରେ ନଷ୍ଟ ହୋଇଯାଇଛି ଶହ ଶହ ଚାନ୍ଦୁଆ କାରିଗରଙ୍କ କୋଟି କୋଟି ଟଙ୍କାର ହାତ ତିଆରି କାରିଗରୀ। ଏବେ ହତାଶ ହୋଇ ହାତ ବାନ୍ଧି ବସିଛନ୍ତି ପିପିଲିର ଏହି ବିଶ୍ୱ ପ୍ରସିଦ୍ଧ କାରିଗର।
ଚାନ୍ଦୁଆକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପିପିଲିର ଚାନ୍ଦୁଆ ବ୍ୟବସାୟ ବିବର୍ତ୍ତିନୀ ଫୋନି ପ୍ରଳୟରୁ। ମେ 3ରେ ଘଟିଥିବା ଏହି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ପିପିଲିର ଶହ ଶହ ଚାନ୍ଦୁଆ କାରିଗରଙ୍କର ନଷ୍ଟ ହୋଇଯାଇଛି ଆନୁମାନିକ 2 କୋଟି ଟଙ୍କାର ହାତ ତିଆରି ସାମଗ୍ରୀ। ଚାନ୍ଦୁଆ ରଖାଯାଇଥିବା ଘର ସହ ପାଣିରେ ବୁଡ଼ିଯାଇଛି ସୁନ୍ଦର କାରୁକାର୍ଯ୍ୟ। କଞ୍ଚାମାଲ ଓ ସିଲେଇ ମେସିନ୍ ବି ନଷ୍ଟ ହୋଇଯାଇଛି। ହେଲେ ଏଯାଏଁ ସରକାରୀ ସ୍ତରରେ କୌଣସି କ୍ଷୟକ୍ଷତି ଆକଳନ କରାଯାଇନି ବୋଲି ଅଭିଯୋଗ କରିଛନ୍ତି ଚାନ୍ଦୁଆ କାରିଗର।
ଏଗୁଡ଼ା ତ ହଠାତ୍ ଆସିଲା, ପୁରା କବାଟ ଭାଙ୍ଗିକିରି ଛାତ ଫାତ ପୁରା ଯେଉଁ ଆଜବେଷ୍ଟ ସବୁ ଉଡ଼େଇଦେଲା। ତେଣୁ ସବୁ ଜିନିଷ ଗୁଡ଼ାକ ପଶିଗଲା ପାଣି, ଯେଉଁଟାକି କୌଣସି ପ୍ରକାର ଆୟତ୍ତ କରିବା ଅବସ୍ଥାରେ ଆଉ ସେତେବେଳେ କେହି ନଥିଲେ କିଛି। ତେଣୁ ସେଗୁଡ଼ା ସବୁ କବାଟ ଫବାଟ ଭାଙ୍ଗିକିରି ସବୁ ଗୁଡ଼ାକ ଛିନଛତ୍ର କରି ପାଣିରେ ପୁରା ଘାଣ୍ଟି ଚକଟି ସତ୍ୟାନାଶ କରିଦେଇଛି।
ଘରରୁ ବି ଆଜବେଷ୍ଟ ଉଡ଼େଇ ନେଇଛି, ମେସିନ୍ ଫେସିନ୍ ବି ଭାଙ୍ଗି ଯାଇଛି। ବହୁ ହଇରାଣ, କାମ କରୁଥିଲୁ, କାମ କରିପାରୁନୁ, କ'ଣ କରିବୁ? ହାତ ଗୋଡ଼ ବାନ୍ଧି ବସୁଛୁ, ଲାଇନ୍ ବି ନାହିଁ, ବହୁତ ହଇରାଣ, କେମିତି ଚଳିବୁ? କାହାକୁ କହିବୁ ଏ କଥା? କେହି ବି ଇନକମ୍ ନାହିଁ, ଦେଖା ନାହିଁ, କିଛି ନାହିଁ।
ମହାବାତ୍ୟା ଆସିଲା, ତିନିଥର ଆସିଲା, କିଛି ଯାହା ଯେମିତି ନଷ୍ଟ ହେଇଥିଲା ଆମେ ଟିକେ ଦୁଃଖେ ସୁଖେ ଚଳି ଯାଉଥିଲୁ। ଏଥର ଯେଉଁ ଫୋନି ଆସିଲା, ସଂସାର ଉଜାଡ଼ି ଦେଲା। ଆମେ କାମ ଖଣ୍ଡେ ପାଉନୁ କି କିଛି ଖାଇବାକୁ ପାଉନୁ, କାମ ବେଟା ସବୁ ପାଣିରେ ମିଶେଇ ଦେଲା ସବୁ।
ଫୋନି ବିପର୍ଯ୍ୟୟ ପରେ ଏବେ ଖାଁ ଖାଁ ପିପିଲିର ଚାନ୍ଦୁଆ କ୍ଲଷ୍ଟର। ଫୋନି ଫରେ ଚାନ୍ଦୁଆ କ୍ଲଷ୍ଟରର 5000ରୁ ଅଧିକ କାରିଗରଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି ବୋଲି କହିଛନ୍ତି ସଭାପତି। ତେଣୁ ସରକାର ଏହି ଶିଳ୍ପର ପୁନରୁଦ୍ଧାର ପାଇଁ ସହଯୋଗ ନ କଲେ ବିଶ୍ୱ ପ୍ରସିଦ୍ଧ ଏହି ଶିଳ୍ପର ଚାହିଦା ହ୍ରାସ ପାଇବ ବୋଲି ଆଶଙ୍କା କରିଛନ୍ତି।
ଚାନ୍ଦୁଆ ଶିଳ୍ପ ବର୍ତ୍ତମାନ ଉନ୍ନତି ହେବ। ଏ ଯେଉଁମାନେ ସବୁ ନଷ୍ଟ ହେଇଛି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରାଯାଉ ବା ତାଙ୍କୁ ର ମେଟେରିଆଲ କିଛି ତାଙ୍କୁ ଆକାରରେ ଦିଆଯାଉ, ସେ ଋଣ ଆକାର ହେଉ ବା ସାହାଯ୍ୟ ଆକାର ହେଉ ତାଙ୍କୁ ଦିଆଯାଉ। ଏବଂ କେମିତିକା ଆମର ଟୁରିଷ୍ଟ ମାନେ ଏ ବାଟେ ପୁଣି ପୁରୀକୁ ବା କୋଣାର୍କକୁ ଗତାୟତ କରିବେ ତା ପାଇଁ ମଧ୍ୟ ସୁବିଧା ନିଆଯାଉ।
ପିପିଲି ଚାନ୍ଦୁଆକୁ କେମିତି ବିଶ୍ୱ ଦରବାର ଯେଉଁଟା ପ୍ରସିଦ୍ଧ ଅଛି, କେମିତି ୟା ପାଇଁ ସରକାର ଉଦାସୀନତା ଟିକେ ଆନ୍ତରିକତା ଦେଖେଇବେ, ଯାହାଦ୍ୱାରା କି ପିପିଲି ଚାନ୍ଦୁଆ ମାର୍କେଟ ଯେଉଁ ବୁଡ଼ି ଯାଉଛି ଦିନକୁ ଦିନ, ଆଉ ଇଏ ପ୍ରଭାବରେ ଫନି ପ୍ରଭାବରେ ଯେତିକି ବୁଡ଼ି ଯାଇଛି, ଇଏ ଉଠିବା ଭାରି କଷ୍ଟକର ହୋଇପଡ଼ିବ। ଯଦି ସରକାରଙ୍କର କୌଣସି ସହାୟତା ନ ମିଳେ, ଟୋଟାଲି ଏ କଳା ସମ୍ପୂର୍ଣ୍ଣ ପାଇଁ ବିଲୁପ୍ତ ହୋଇଯିବ।
ବାତ୍ୟା ଫୋନିରେ ପ୍ରଭାବିତ ଚାନ୍ଦୁଆ କାରିଗର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସହାୟତା ପାଇଁ କରିଛନ୍ତି ନିବେଦନ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।